ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା, କାଲିର କାରଣ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଭାବୁଥିବେ କାଲି କୁଆଡ଼େ ଗଲି, କବିତା ପୋଷ୍ଟ କରିନଥିଲି। କାହିଁକି ନା ଥିଲି ବ୍ୟସ୍ତ ବହୁତ, ଅନ୍ୟ କାମ ପାଇଁ ଥିଲି ପ୍ରସ୍ତୁତ। କ'ଣଟା ସେଇ କାମ ମୋହର, ଜଣାଇବି ନିଶ୍ଚୟ ସବା ଶେଷର। ଆସିଥିଲେ ତିନି ଜଣ ମିସ୍ତ୍ରୀ, କରୁଥିଲେ ସିଏ ତାଙ୍କ ତିଆରି। ଦେଖୁଥିଲି ବସି ସେସବୁ କାମ, ଧରିପାରିଲିନି ଆଉ କଲମ। କୋଉ କାମ ପୁଣି କୋଉ ମିସ୍ତ୍ରୀ, ଆପଣଙ୍କ ମନ ଯିବଣି ଘାରି। କରନ୍ତୁ ଅପେକ୍ଷା ଖାଲି ଟିକିଏ, ଆଗକୁ କହୁଛି ସେମାନେ କିଏ। ଖରାପ ଥିଲା ମୋ ଟେଲିଭିଜନ, ଆସିଲା ଗୋଟାଏ ପୁଣି ନୂତନ। ସେଇଟା ଫିଟିଙ୍ଗ କରିବା ପାଇଁ ଆସିଥିଲେ ସେଇ ମିସ୍ତ୍ରୀ ଭାଇ। କୋଉ କମ୍ପାନୀର କିଏ ସେ ଦେଲା, କହିଲେ ହୋଇବ ଭାରି ଝାମେଲା। ଅଛନ୍ତି ମୋହର ବହୁତ ଶତ୍ରୁ, ଜାଣିଲେ ବୋହିବ ତାଙ୍କର ଅଶ୍ରୁ। ସମ୍ପର୍କ କେମିତି ଆଜିକାଲିର, ଜାଣିଛନ୍ତି ସବୁ ସାଙ୍ଗ ମୋହର। ତେଣୁ ଆଉ ବେଶୀ ଲେଖିବି ନାହିଁ, ଏତିକିରେ ଆଜି ରହୁଛି ମୁହିଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।